ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ଆପଣ ଆପଣଙ୍କ ପରିବାର ନିଶ୍ଚୟ ଭଲରେ ଥିବେ। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ହେଉଛି ତୁଳସୀ। ତୁଳସୀ ସବୁବେଳେ ମହାପ୍ରଭୁଙ୍କ ମସ୍ତକରେ ଲାଗି କରାଯାଏ। ଆପଣମାନେ ମଧ୍ୟ ଦେଖିଥିବେ ଯେ ଶ୍ରୀମନ୍ଦିରରେ ଏକ ସୁନ୍ଦର ତଥା ବଡ଼ ତୁଳସୀ ବଗିଚା ଅଛି। ଆମେମାନେ ମଧ୍ୟ ଘରେ ଘରେ ତୁଳସୀଙ୍କୁ ସମ୍ମାନ ଦେଇ ତୁଳସୀଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି। ତେବେ ତୁଳସୀ ଭଗବାନଙ୍କର କାହିଁକି ଏତେ ପ୍ରିୟ, ତାକୁ ନେଇ ପୁରାଣ ତଥା ବେଦ ତଥା ପୁରାଣମାନଙ୍କରେ ଅତି ସୁନ୍ଦର ଏବଂ ବିସ୍ତାରିତ ଭାବରେ ବ୍ୟାଖ୍ୟା କରାଯାଇଛି। ସେହି ବିସ୍ତାରିତ ବ୍ୟାଖ୍ୟାକୁ ଅତି ସଂକ୍ଷେପରେ ଶ୍ରୀଯୁକ୍ତ ପରମାନନ୍ଦ ତ୍ରିପାଠୀ ତାଙ୍କ ରଚିତ ପୁସ୍ତକ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଉଲ୍ଲେଖ କରିଛନ୍ତି। ଆସନ୍ତୁ ସେଇ ଅମୃତ କଥାରୁ ପଦେ ଶୁଣିବା। ସୃଷ୍ଟି ସର୍ଜନା କଲାବେଳେ ଭଗବାନ ଶ୍ରୀ ବିଷ୍ଣୁ ତାଙ୍କ ନାଭିକମଳରୁ ଜନ୍ମ ଦେଇଥିଲେ ବ୍ରହ୍ମାଙ୍କୁ ଏବଂ ବ୍ରହ୍ମାଙ୍କୁ ଆଦେଶ ଦେଇଥିଲେ ଯେ ସୃଷ୍ଟି ସର୍ଜନା କରିବା ପାଇଁ। ବ୍ରହ୍ମା ପ୍ରଥମେ ତିନି ଜଣ ସନ୍ତାନଙ୍କୁ ଜନ୍ମ ଦେଲେ। ସେ ତିନି ଜଣ ହେଲେ ତାଙ୍କର ମାନସ ସନ୍ତାନ ଦେବର୍ଷି ନାରଦ ଏବଂ ଦୁଇ ଜଣ କନ୍ୟା ଦିତି ତଥା ଅଦିତି। ଦେବର୍ଷି ନାରଦ ତ ଆଜନ୍ମ ବ୍ରହ୍ମଚାରୀ। ଦିତି ଏବଂ ଅଦିତି ସମୟକ୍ରମରେ ସେମାନେ ଦାନବ ତଥା ଦୈତ୍ୟ ଏବଂ ଦେବତାମାନଙ୍କର ମାତା ହେଲେ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ସମୁଦ୍ର ମନ୍ଥନର ସମୟ ଆସିଲା। ଦେବତା ଏବଂ ଦାନବମାନେ ସମୁଦ୍ର ମନ୍ଥନ କଲେ। ସମୁଦ୍ରରୁ ଉତ୍ପନ୍ନ ହେଲେ ମା ଲକ୍ଷ୍ମୀ, ଯାହାଙ୍କୁ କି ଆମେ ବରୁଣ କନ୍ୟା ବୋଲି ମଧ୍ୟ କହିଥାଉ, କାହିଁକିନା ସେ ସମୁଦ୍ରରୁ ଉତ୍ପନ୍ନ ହୋଇଛନ୍ତି। ମା ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁ ବିବାହ କଲେ ଏବଂ କିଛି ଦିନ ପରେ ଶ୍ରୀ ବ୍ରହ୍ମା ଆଉ ତାଙ୍କର ଦୁଇ ଜଣ ମାନସ କନ୍ୟାଙ୍କୁ ଜନ୍ମ ଦେଲେ। ଜଣେ ମା ସରସ୍ୱତୀ ଏବଂ ଆଉ ଜଣେ ଗଙ୍ଗା। ଏ ଦୁଇ ଜଣଙ୍କୁ ମଧ୍ୟ ଭଗବାନ ବିଷ୍ଣୁ ପତ୍ନୀ ରୂପରେ ଗ୍ରହଣ କଲେ। ଭଗବାନ ବିଷ୍ଣୁଙ୍କର ତିନି ପତ୍ନୀ ଲକ୍ଷ୍ମୀ, ସରସ୍ୱତୀ ଏବଂ ଗଙ୍ଗା। ଏମାନଙ୍କ ମଧ୍ୟରୁ ମା ଲକ୍ଷ୍ମୀ ହେଲେ ଶାନ୍ତ ସ୍ୱଭାବର ଏବଂ ଗଙ୍ଗା ଏବଂ ସରସ୍ୱତୀ ହେଲେ ଉଗ୍ର ସ୍ୱଭାବର। ତାଙ୍କ ଭିତରେ ସବୁବେଳେ କଳି ଲାଗି ରହିଥାଏ। ଦିନେ ଗଙ୍ଗା ଏବଂ ସରସ୍ୱତୀ କଳି ଲାଗିଛନ୍ତି। ତାଙ୍କ ଭିତରେ ପଶି ମା ଲକ୍ଷ୍ମୀ ବହୁତ ଦୁର୍ଦ୍ଦଶା ଭୋଗିଲେ। ଗଙ୍ଗା ରାଗିଗଲେ କଳି ମଝିରେ। ରାଗି ଯାଇ ସରସ୍ୱତୀଙ୍କୁ ଅଭିଶାପ ଦେଲେ ଯେ ତୁମେ ନଦୀ ହୋଇ ବହିଯାଅ। ସରସ୍ୱତୀ ମଧ୍ୟ କାହିଁକି ଛାଡ଼ିବେ, ସିଏ ରାଗିଗଲେ। ସିଏ ରାଗିକି ଗଙ୍ଗାଙ୍କୁ ଅଭିଶାପ ଦେଲେ ଯେ ତୁମେ ନଦୀ ହୋଇ ବହିଯାଅ। ଏବଂ ସରସ୍ୱତୀ ଲକ୍ଷ୍ମୀଙ୍କୁ ଅଭିଶାପ ଦେଲେ ଯେ ତୁମେ ମର୍ତ୍ତ୍ୟରେ ତୁଳସୀ ଗଛ ରୂପରେ ଜନ୍ମ ନିଅ। ରାଗ ସମୟରେ ତ ସମସ୍ତେ ସମସ୍ତଙ୍କୁ ଅଭିଶାପ ଦେଇସାରିଛନ୍ତି। ତାପରେ ଭଗବାନ ବିଷ୍ଣୁ ବା କରିବେ କ'ଣ? ତିନି ପତ୍ନୀଙ୍କୁ ବସାଇ ସମାଧାନର ସୂତ୍ର ବାହାର କରିବାକୁ ଚେଷ୍ଟା କଲେ। ସମାଧାନର ସୂତ୍ର ଭଗବାନ ଏଇଆ ବାହାର କଲେ ଯେ ମା ଲକ୍ଷ୍ମୀଙ୍କର ତ 16 କଳା ଅଛି। 16 କଳାରୁ ଏକ ଅଂଶରେ ସିଏ ରାଜା ଧର୍ମଧ୍ୱଜାଙ୍କର ପୁତ୍ରୀ ରୂପରେ ଜନ୍ମଗ୍ରହଣ କରିବେ ଏବଂ ତାଙ୍କ ପୁତ୍ରୀ ତୁଳସୀଙ୍କର ବିବାହ ହେବ ଶଙ୍ଖଚୂଡ଼ ନାମକ ଦାନବ ସହିତ। ଶଙ୍ଖଚୂଡ଼ ଦାନବ ଏବଂ ମହାଦେବଙ୍କର ଯୁଦ୍ଧ ହେବ ସମୟକ୍ରମରେ। ଯେହେତୁ ତୁଳସୀ ଅତ୍ୟନ୍ତ ସତୀ, ତାଙ୍କର ସତୀତ୍ୱ କାରଣରୁ ମହାଦେବ ପରାସ୍ତ ହେବାର ସମୟ ଆସିଯିବ। ମହାଦେବ ପରାସ୍ତ ହେଉଥିବା ସମୟ ଦେଖି ମାତା ପାର୍ବତୀ ଯାଇ ସାହାଯ୍ୟ ମାଗିବେ ଭଗବାନ ବିଷ୍ଣୁଙ୍କୁ। ଠିକ୍ ସେହି ସମୟରେ ଭଗବାନ ବିଷ୍ଣୁ ତୁଳସୀଙ୍କର ସତୀତ୍ୱ ହରଣ କରିବେ ଶଙ୍ଖଚୂଡ଼ ବେଶରେ। ଆଉ ତାପରେ ଶଙ୍ଖଚୂଡ଼ ପରାସ୍ତ ହେବ ଏବଂ ତାପରେ ମା ଲକ୍ଷ୍ମୀ ଫେରିଆସିବେ ବୈକୁଣ୍ଠକୁ, ମହାପ୍ରଭୁଙ୍କ ପାଖକୁ ସମ୍ପୂର୍ଣ୍ଣ ଷୋଡ଼ଶ କଳା ସହିତ। ସମୟକ୍ରମେ ତାପରେ ସରସ୍ୱତୀ ନଦୀ ମିଶିଯିବ ସମ୍ପୂର୍ଣ୍ଣ ରୂପରେ ଗଙ୍ଗା ସହିତ ଏବଂ ସରସ୍ୱତୀ ଫେରିଯିବେ ବୈକୁଣ୍ଠ ଧାମକୁ। ଗଙ୍ଗା ଅଧା ଅଧା ଗଙ୍ଗା ରହିବେ ଶିବଙ୍କର ମସ୍ତକ ଉପରେ ଏବଂ ଯେବେ କଳିକାଳ ଶେଷ ହେବ ସେ ସମ୍ପୂର୍ଣ୍ଣ ରୂପରେ ଗୋଲକଧାମକୁ ଫେରିଯିବେ। ଏହା ଥିଲା ତୁଳସୀ ଦେବୀଙ୍କର ମାହାତ୍ମ୍ୟ, ତୁଳସୀ ଦେବୀଙ୍କର କଥା। ଶ୍ରୀ ବିଷ୍ଣୁଙ୍କର ଆଦେଶରେ ତୁଳସୀ ସବୁଦିନ ଜଗନ୍ନାଥଙ୍କ ପାଖରେ ଲାଗି କରାଯାଏ।
ଆଉ ସେଇଥିପାଇଁ ତୁଳସୀଙ୍କୁ ଆମେ ଏତେ ପବିତ୍ର ବୋଲି ଭାବନ୍ତି, କାରଣ ତୁଳସୀ ଆଉ କେହି ନୁହନ୍ତି, ମା ଲକ୍ଷ୍ମୀଙ୍କର କଳା ବା ମା ଲକ୍ଷ୍ମୀଙ୍କର ଅଂଶ। ଆଉ ସେଥିପାଇଁ ତୁଳସୀ ପବିତ୍ର, ପୂଜ୍ୟ। ଏହା ଥିଲା ତୁଳସୀ ଉପରେ କିଛି ଜାଣିବା କଥା। ଏଥିସହିତ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।